Hello friends, welcome back to my YouTube channel Free Time with Nitu. ଆଜି ଆମେ ଶିଖିବା ଟ୍ରାକ୍ଟରର EMI ବା ମନ୍ଥଲି EMI କେମିତି ବାହାର କରିବା। ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓରେ ବତେଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ହଁ, ଭିଡ଼ିଓରେ ଲାଇକ୍ କରନ୍ତୁ ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କୁ ଟ୍ରାକ୍ଟର କିଣିବାର ଅଛି, ସେଇଟା ବି କିସ୍ତିରେ କିଣିବାର ଅଛି ବା ଫାଇନାନ୍ସରେ କିଣିବାର ଅଛି, ତାର EMI ବା ମାସିକ କେତେ ଟଙ୍କା ଲେଖା ଦେଲେ ଆପଣଙ୍କର ଟ୍ରାକ୍ଟରର ପ୍ରାଇସ୍ ଟୋଟାଲି ସୁଝିପାରିବେ, କେମିତି କାଲକୁଲେସନ୍ କରିବେ, ଏହି ଭିଡ଼ିଓରେ ଜାଣିପାରିବେ। ତ ଦେଖନ୍ତୁ, ଗୋଟେ କୋଶ୍ଚିନ୍ ନେଇଛି। ଯଦି ଗୋଟିଏ ଟ୍ରାକ୍ଟରର ମୂଲ୍ୟ 5,30,000 ଟଙ୍କା ହୁଏ ଓ ଆପଣ ଡାଉନ୍ ପେମେଣ୍ଟ 3,50,000 ଟଙ୍କା କରିଥାନ୍ତି, 4 ବର୍ଷର ମନ୍ଥଲି EMI ବା ମାସିକ କିସ୍ତି କେତେ ଟଙ୍କା ହେବ? ତ ଚାଲନ୍ତୁ, ଆମେ ଫାଷ୍ଟ ତା କୋଶ୍ଚିନ୍ରୁ ସାରାଂଶଟା ବାହାର କରିକିରି ଲେଖିଦେଲେ ଆମକୁ ଇଜି ପ୍ରୋସେସ୍ ହେବ କାଲକୁଲେସନ୍ କରିବା ପାଇଁକି। ଫାଷ୍ଟ ଆମେ ଲେଖିଦେବା ଟ୍ରାକ୍ଟରର ପ୍ରାଇସ୍ ବା ଟ୍ରାକ୍ଟରର ମୂଲ୍ୟ କେତେ। ଟ୍ରାକ୍ଟରର ମୂଲ୍ୟ କେତେ? 5,30,000, 5,30,000 ଟଙ୍କା। ବୁଝିହେଲା? 5,30,000 ଟଙ୍କା ଟ୍ରାକ୍ଟରର ମୂଲ୍ୟ। ତାହେଲେ ଡାଉନ୍ ପେମେଣ୍ଟ ବା କିଛି ତ ପଇସା ଆମେ ଦେଲେ ଆମକୁ ସିଏ ଫାଇନାନ୍ସରେ ଦେବେ, ହଁ କି ନାହିଁ? ତ ତା ପାଇଁକି ଆମକୁ ଡାଉନ୍ ପେମେଣ୍ଟ କରିବା ପାଇଁକି ପଡ଼ିଥାଏ। ତାହେଲେ ଡାଉନ୍ ପେମେଣ୍ଟ ଆମେ କେତେ କରିଛେ? 3,50,000। ଗୋଟେ କଥା ମନେ ରଖନ୍ତୁ, ଆପଣ ଯେତେ ଅଧିକ ଡାଉନ୍ ପେମେଣ୍ଟ କରିବେ, ଆପଣଙ୍କୁ ସେତେ କମ୍ ସୁଧ ଦେବା ପାଇଁକି ପଡ଼ିବ। ବୁଝିହେଲା କ'ଣ କହିଲେ? ଯେତେ ଅଧିକ ଡାଉନ୍ ପେମେଣ୍ଟ କରିବେ, ସେତେ କମ୍ ପଇସା ଆପଣଙ୍କୁ ସୁଝିବା ପାଇଁକି ପଡ଼ିବ। ଏଠି ଡାଉନ୍ ପେମେଣ୍ଟ ଆମେ କେତେ ନେଇଛେ? 3,50,000। ତାହେଲେ ଲେଖିଦେବା ଡାଉନ୍ ପେମେଣ୍ଟ। ଡାଉନ୍ ପେମେଣ୍ଟ କେତେ? 3,50,000। ତାହେଲେ ଆମର ଟ୍ରାକ୍ଟରର ମୂଲ୍ୟ ଅଛି, ଡାଉନ୍ ପେମେଣ୍ଟ ବାହାରି ଯାଇଛି। ତାହେଲେ ଏବେ ଆମେ କ'ଣ ଜାଣିବା ଆମକୁ ଆଉ କେତେ ଟଙ୍କା ଦେବାର ହେଉଛି? ଡାଉନ୍ ପେମେଣ୍ଟ କରିଛେ ମାନେ ଟ୍ରାକ୍ଟରର ମୂଲ୍ୟ ଯେତିକି ଥିଲା, ସେଥିରୁ ଅଧା ଦେଇଛେ। ତାହେଲେ ଆମକୁ ଆଉ କେତେ ଟଙ୍କା ଦେବାର ଅଛି? କ'ଣ କରିବା? ଏ ଧରୁ ୟାକୁ ମାଇନସ୍ କରିଦେବା। ତାହେଲେ ଆମେ ତାକୁ ମାଇନସ୍ କରିଦେବା। 0 0 0, ଇଏ ହେଲା କ'ଣ? 0। 3ରୁ 5 ଯିବନି, 1 10 ହେଲା 13, 13ରୁ 5 ଗଲା 8, 4ରୁ 3 ଗଲା 1। ତାହେଲେ ଆମକୁ ଆଉ କେତେ ଟଙ୍କା ଦେବାର ଅଛି? 1,80,000 ଟଙ୍କା। ବୁଝିହେଲା? ତାହେଲେ ଆମେ ଏଠି ଟାଇମ୍ କେତେ ନେଇଛେ? ଆପଣମାନେ ଯେତେବେଳେ ଫାଇନାନ୍ସରେ କିଛି ଜିନିଷ ଆଣିବା ପାଇଁକି ଯାଇଥିବେ, ଆପଣଙ୍କୁ ସେମାନେ ପଚାରିବେ କେତେ ଟାଇମ୍ରେ ପଇସାଟା ସୁଝିବେ। ନିଶ୍ଚିନ୍ତ ପଚାରିବେ ସେମାନେ। ସେଇ ହିସାବରେ ସେମାନେ କ'ଣ କରିବେ? କିସ୍ତି ହିସାବ କରିବେ। ତାହେଲେ ଆମେ ନେଇଛେ ଏଇଠି 4 ବର୍ଷ ଟାଇମ୍ରେ ସୁଝିବା। ତାହେଲେ ଲେଖିଦେବା ଟାଇମ୍ ବା ସମୟ କେତେ ନେଇଛେ? 4 ଇୟର୍ ବା 4 ବର୍ଷ। ତାହେଲେ 4 ବର୍ଷ ଯିଏ କେତେ ମାସ? ଆମେ ଜାଣିଛେ ଗୋଟେ ମାସ ହେଲା କେତେ? ସରି, ଗୋଟେ ବର୍ଷ। ଗୋଟେ ବର୍ଷ ହେଲା 12 ମାସ। ତାହେଲେ 4 ବର୍ଷ କେତେ ହେବ? 4 ଗୁଣନ 12, 12 ଚଉ କେତେ? 48 ମାସ। ତାହେଲେ ଆମକୁ ଟାଇମ୍ ଆସିଗଲା କେତେ? ଟାଇମ୍ ସମାନେ 4 ବର୍ଷ ବା 48 ମାସ। 4 ବର୍ଷ ବା 48 ମାସରେ ଆମକୁ ତାର ସମସ୍ତ ଟଙ୍କା ସୁଝିବାର ଅଛି। ତାହେଲେ ଆମକୁ ତ କିଛି ସୁଧ ଦେବା ପାଇଁକି ପଡ଼ିବ। ତାହେଲେ ଆମକୁ ତ ଏଠି କିଛି ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଇନି। ଆମେ ମନେକର ନେଇଯିବା ଗୋଟେ ରେଟ୍ ଅଫ୍ ଇଣ୍ଟରେଷ୍ଟ ବା ସୁଧ। ସୁଧ କେତେ ପରସେଣ୍ଟ ନିଆଯିବ, ଆମେ ଗୋଟେ ମନକୁ ନେଇଯିବା। ଦେଖନ୍ତୁ, ସାଧାରଣ କଥା, ଆମେ ଯଦି ଡାଉନ୍ ପେମେଣ୍ଟ 50% ଉପରକୁ କରିଥିବା, 50%ରୁ ଅଧିକ ଟଙ୍କା ଆମେ ଯଦି ଡାଉନ୍ ପେମେଣ୍ଟ କରିଥିବା, ତାହେଲେ ଆମକୁ ସୁଧ କମ୍ ପଡ଼ିଯିବ। ଯେମିତିକି 7.5%ରୁ 8.5% ଭିତରେ ସୁଧ ଆମକୁ ପଡ଼ିଯିବ, ଯଦି ଆମେ ଅଧାରୁ ଅଧିକ ଟଙ୍କା ସୁଝି ଦେଇଥିବା। ଯଦି ଆମେ 50%ରୁ କମ୍ ଟଙ୍କା ସୁଝିଥିବା, ତାହେଲେ ଆମକୁ ସୁଧ ଅଧିକ ଟଙ୍କା ପଡ଼ିଯିବ। ତାମାନେ 8.5%ରୁ 9.5% ନଚେତ୍ 10% ଭିତରେ ସୁଧ ଆମକୁ ପଡ଼ିଯିବ। ଦୋକାନୀ ସେଇଟା ତାର ପ୍ରାଇସ୍, ସେଇଟା ଆଗରୁ ସେ ଡିସାଇଡ୍ କରି ରଖିଥାଏ, କେତେ ଟଙ୍କା ନେଲେ କେଇ ବର୍ଷରେ ସୁଝିବାର ଅଛି, ଟାଇମ୍ ଦେଖିକିରି ସେ ତାର ସୁଧ କାଲକୁଲେଟ୍ କରିଥାଏ। ବୁଝିହେଲା କି ନାହିଁ? ତାହେଲେ ଆମେ ଏଠି ମନେକର ସୁଧ ନେଇଯିବା 7.4%, ରେଟ୍ ଅଫ୍ ଇଣ୍ଟରେଷ୍ଟ ବା I, ଆମେ ତାକୁ କହୁଛୁ I ବା ସୁଧ। ତାକୁ କ'ଣ ହେଉଛି, କେତେ ପରସେଣ୍ଟ ଆମେ ନେଲେ? 7.4% ହେଲା ଆମର କ'ଣ ଇଣ୍ଟରେଷ୍ଟ। ତାହେଲେ 7.4% ଇଣ୍ଟରେଷ୍ଟରେ ଆମକୁ 1,80,000 ସୁଝିବାର ଅଛି। ତାମାନେ 1,80,000ର 7.4% ଇଣ୍ଟରେଷ୍ଟ କେତେ ହେଉଛି, ଆମକୁ ଫାଷ୍ଟ ବାହାର କରିବା ପାଇଁକି ପଡ଼ିବ। ତାମାନେ କ'ଣ ହିସାବ କରିବା ପାଇଁକି ପଡ଼ିବ? ସୁଧ ହିସାବ କରିବା ପାଇଁକି ପଡ଼ିବ। ବୁଝିହେଲା କି ନାହିଁ? ସୁଧ ହିସାବ କରିବା ପାଇଁ ପଡ଼ିବ। ତାର ଫର୍ମୁଲା କ'ଣ କହୁଛି? ମୂଳଧନ ଗୁଣନ ସୁଧ ବା ଇଣ୍ଟରେଷ୍ଟ ଗୁଣନ ସମୟ ବା ଟାଇମ୍ ବିଭକ୍ତକ 100। ଏତିକି ପକେଇଦେଲେ ଆମକୁ କେତେ ଟଙ୍କା ସୁଧ ଦେବାର ହବ ସେଇଟା ବାହାରିଯିବ କି ନାହିଁ? ହଁ, ବାହାରିଯିବ। ତାହେଲେ ଦେଖନ୍ତୁ, ମୂଳଧନ ଆମର କେତେ ଅଛି, ମାନେ ଆମକୁ ସୁଝିବାର ଆଉ କେତେ ଟଙ୍କା ଅଛି? 1,80,000 ଟଙ୍କା। ତାହେଲେ ଲେଖିଦେବା 1,80,000 ଟଙ୍କା। ସୁଧ ଆମର କେତେ ପ୍ରତିଶତ ନେଇଛେ? 7.4%। ବୁଝିହେଲା? ତାହେଲେ ଟାଇମ୍ କେତେ ନେଇଛେ? ଟାଇମ୍ ହେଲା କେତେ? 4 ବର୍ଷ। ତାହେଲେ ଲେଖିଦେଲି 4। ଏବେ କ'ଣ କରିବା? ତା ବିଭକ୍ତକ କେତେ? 100। ୟାକୁ ସଲ୍ଭ କରିଦେବା। ଗୋଟେ ଶୂନ ଗୋଟେ ଶୂନ ଏଠି କଟିଲା, ଗୋଟେ ଶୂନ ଗୋଟେ ଶୂନ ଏଠି କଟିଗଲା। ତାହେଲେ ଏସବୁକୁ ଆମେ ଏବେ ଗୁଣିବା। 7.4କୁ 4ରେ ଗୁଣିଦେବା ଫାଷ୍ଟ, ତାପରେ ଆ ସହିତ ଗୁଣିଦେବା। ଗୁଣିଦେଲେ ଆମକୁ ସହଜ ହେବ। 7.4କୁ 4ରେ ଗୁଣିଦେବା। ତାହେଲେ 4ଟା ଏଠି ଲେଖିବା। ଏଠି କ'ଣ ହେବ? ଶୂନ ବସିବ, ଦଶମିକର ଗୁଣନର ନିୟମ। ତାହେଲେ ଶୂନ ଶୂନକୁ 7ରେ ଗୁଣିଲେ ଶୂନ। ବୁଝିହେଲା? ତାହେଲେ 4କୁ 4 ଗୁଣିଲେ କେତେ? 16। 6 ରଖି ନେଲା 1, 4 7 28, 1 29। ଏବେ କ'ଣ କରିବା? ମିଶାଇ ଦେବା। 0 6 9 2। ଦଶମିକ ବିନ୍ଦୁ କୋଉଠି ଦିଆହବ? ଦୁଇଟା ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ଦିଆହବ। ତାହେଲେ ଏଇଠି ଦଶମିକ ବିନ୍ଦୁ ଦିଆହେଲା। ତାହେଲେ ଇଏ କେତେ ହେଇଗଲା? 29.6। 1,80,000 ଗୁଣନ 29.6 କେତେ ଆସିଲା? 1,80,000 ଗୁଣନ 29.6। ଏ ଦୁଇଟାକୁ ଆମେ ଗୁଣିଦେବା। 1,80,000କୁ 29.6ରେ ଗୁଣିଲେ ଆମର ଆସିଯିବ 53,280 ଟଙ୍କା। ବୁଝିହେଲା? ଇଏ ଆମର କ'ଣ ଆସିଲା? ସୁଧ ଆସିଲା। ତାହେଲେ ଖାଲି ସୁଧଟା ଏତିକି ଆସିଲା। ମୂଳଧନ ଆମର ଅଛି କେତେ? ମୂଳଧନ ଅଛି କେତେ? 1,80,000। 1,80,000 ଟଙ୍କା ମୂଳଧନ ଅଛି। ତାହେଲେ ଆମକୁ ଟୋଟାଲ କେତେ ଟଙ୍କା ସୁଝିବାର ଅଛି? ଟୋଟାଲ ସେମାନେ କ'ଣ ହେବ? ଏ ଦୁଇଟାକୁ ମିଶାଇ ଦେବା। ଶୂନକୁ ଶୂନ, 8 2 3, 8 5 13, 3 ନେଲା 1, 1 1 2, 2,33,280 ଟଙ୍କା ଆମକୁ ଆଉ କ'ଣ ଟୋଟାଲି ସୁଝିବାର ଅଛି। ତାହେଲେ ଆମେ ତାକୁ ଇନଷ୍ଟଲମେଣ୍ଟରେ ବା ଇଏମ୍ଆଇରେ ଆଣିବା। ତାହେଲେ କେତେ ଟାଇମ୍ ଆମେ ନେଇଥିଲେ ସୁଝିବା ପାଇଁ? 4 ବର୍ଷ। 4 ବର୍ଷ ବା କେତେ ମାସ? 48 ମାସ ନେଇଥିଲେ ସୁଝିବା ପାଇଁ। ତାହେଲେ ଗୋଟେ ମାସକୁ ଆମର କେତେ ପଡ଼ିବ ଦେଖିବା। ଏକ ମାସର ଇଏମ୍ଆଇ ବା 48 ମନ୍ଥର ଇଏମ୍ଆଇ କେତେ ପଡ଼ିଯାଉଛି ଆମେ ଦେଖିବା। ତାହେଲେ କ'ଣ ହେଇଯିବ? ଏ ଟୋଟାଲି ବିଭକ୍ତକ 48। ତାହେଲେ ଲେଖିଦେବା କେତେ? 2,33,280 ବିଭକ୍ତକ 48। ଆକୁ ଆଧରେ ହରିଦେଲେ ଆମର ଆସିଯିବ 4860 ଟଙ୍କା। ତାହେଲେ ଯଦି ଆମେ ମନ୍ଥଲି ଏକ ମାସକୁ 4860 ଟଙ୍କା ସୁଝିବା, ତାହେଲେ ଆମର ସମସ୍ତ ଟଙ୍କା କ୍ଲିଅର କରିପାରିବା। ବୁଝିହେଲା ନା ନାହିଁ ଇଏମ୍ଆଇ କେମିତି କାଲକୁଲେସନ୍ କଲେ? ଆଶା କରୁଛି ନିଶ୍ଚିନ୍ତ ବୁଝିପାରିଥିବେ। ଯଦି ବୁଝିପାରୁଛନ୍ତି, ହୃଦୟରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।